ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଅହୋରାତ୍ର ଧାରଣା ପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଶହ ଶହ ସଂଖ୍ୟାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି, ଆଉ ଯେଉଁମାନେ ବି ଘରେ ରହିଛନ୍ତି ସେମାନେ ବି କାଲି ଡିସିସନ୍ ନିଅନ୍ତୁ, କାଲି ଆସିକି ଆମ ଧାରଣା ସ୍ଥଳରେ ଆସିକି ଉପସ୍ଥିତ ହେବେ। ଧନ୍ୟବାଦ ଦେବି ମ୍ୟାଡ଼ାମମାନଙ୍କୁ, ବିଶେଷତ୍ୱ ଭାବରେ ରାତ୍ରିରେ ଧାରଣାରେ ବସିଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଅନୁରୋଧ କରିବି ନବବାବୁଙ୍କୁ କାଲିର ଷ୍ଟ୍ରାଇକ୍ ବିଷୟରେ କହିବା ପାଇଁ।
ନିଶ୍ଚିତ ଆମେ ଯେପର୍ଯ୍ୟନ୍ତ ସଫଳତା ନ ପାଇଛନ୍ତି, ଆମେ ଏଇଭଳିଆ ବସିକି ରହିଥିବା। ଆଶା କରିବି ଆଜି ଯେଉଁମାନେ ଆସିନାହାନ୍ତି, ନିଶ୍ଚିତ କାଲି ବହୁ ସଂଖ୍ୟାରେ ଆସନ୍ତୁ। ସରକାର ଉପରେ ନିଶ୍ଚିତ ପ୍ରେସର ପଡ଼ିବ ଆଉ ନିଶ୍ଚିତ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ହକ୍ ଆମେ ଛଡ଼େଇକି ଏଠୁ ନେଇକି ଯିବୁ। ଧନ୍ୟବାଦ।
ଆମର ଆଜିର ଯୋଉ ଷ୍ଟ୍ରାଇକ୍, ମୁଁ କହିବି ଏଇଟା ହେଉଛି ଆମର କେବଳ ଷ୍ଟ୍ରାଇକ୍ ନୁହେଁ, ବରଂ ଏଇଟା ହେଉଛି ଆମ ରାଜ୍ୟବାସୀଙ୍କର ବି ମାଙ୍ଗ ଏଇଟା ରହିବା ଦରକାର। କାରଣ ରାଜ୍ୟର ଉନ୍ନତି ଯୋଉ ଶିକ୍ଷା ଉପରେ ନିର୍ଭର କରୁଛି, ତ ସେଇ ଶିକ୍ଷାକୁ ସରକାର ଜାଣି ଜାଣି ଧ୍ୱସ୍ତ କରିଦେବାକୁ ଚାହୁଁଛନ୍ତି। କାରଣ ସରକାର ଯଦି ଏଇ ପ୍ରକାର ପାତର ଅନ୍ତର ନୀତି ନ କରିଥାନ୍ତେ, ତାହେଲେ ପୁଣି ଥରେ ଶିକ୍ଷକ ଯେତେବେଳେ କି ଆମର SA 1ର ପରୀକ୍ଷା ବହୁତ ନିକଟରେ ଅଛି, ସେଇ ସମୟରେ ଆସି ରାଜରାସ୍ତାରେ ଧାରଣାରେ ବସି ନଥାନ୍ତେ। ଏଇ ଧାରଣା ଆମର ସେତେ ପର୍ଯ୍ୟନ୍ତ ଜାରି ରହିବ ଯେତେ ପର୍ଯ୍ୟନ୍ତ ସରକାର ତାଙ୍କର ପାତର ଅନ୍ତର ନୀତିକୁ ନ ଉଠେଇ ନେଇଛନ୍ତି।
ସମସ୍ତେ କେମିତି ଅପେକ୍ଷାର ସହିତ ବସିଛନ୍ତି, ମୁଁ ଅନୁରୋଧ କରିବି ସାର୍ଙ୍କୁ, ଆମର ବରିଷ୍ଠ ଶିକ୍ଷକ ସାର୍ଙ୍କୁ କହିବା ପାଇଁ।
ସାର୍, ମୁଁ କଳାହାଣ୍ଡିରୁ ଆସିଛି। ଆଉ ଆମର ଯେଉଁ ହକ୍ ନ୍ୟାଯ୍ୟ ଦାବି, 6ଟି ଇନକ୍ରିମେଣ୍ଟ, 6 ବର୍ଷର ଚୁକ୍ତିଭିତ୍ତିକୁ ଆମେ ଆମର ସରକାରୀ ଚାକିରିରେ ମାନ୍ୟତା ଦେବା ପାଇଁ ଆମେ ସରକାର ଦାବି ରଖୁଛୁ। ଆମର ଦାବି ପୂରଣ ନହେଲେ ଆମେ ଏଠୁ ହଟିବୁ ନାହିଁ। ଆମେ ଆମେ ଅହୋରାତ୍ର ଏଠି ବସିବୁ।
କରିବୁ, ଘରକୁ ଯିବୁ।
ଅନ୍ୟ ସାର୍ ମାନେ ମଧ୍ୟ ଏଠି ବସିଛନ୍ତି। ଦେଖନ୍ତୁ, ବିଭିନ୍ନ ମ୍ୟାଡ଼ାମ ମାନେ ଆମର ରାତ୍ରିରେ ବସିଛନ୍ତି।
ପିଲା ଛୁଆ ନିଜ ପରିବାରକୁ ଛାଡ଼ିକି ଯେ ଆମର ନିଜର ହକ୍ ଆମକୁ ମିଳୁ ବୋଲି ଯେଉଁ ଆଶା ନେଇକି ଆସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଆମକୁ ସେଟା ପ୍ରଦାନ କରନ୍ତୁ, ଏତିକି ମୋର ଅନୁରୋଧ।